ମାତିଲେ ମନ୍ଦିର ଚୋର। ବିଭିନ୍ନ ମନ୍ଦିରରୁ ସିରିଜ ଚୋରି। ଚନ୍ଦ୍ରଶେଖରପୁର ଏବଂ ଇନଫୋସିଟି ଥାନା ଅଞ୍ଚଳରେ ଏକାଧିକ ମନ୍ଦିରରୁ ଚୋରି ହୋଇଥିବା ଅଭିଯୋଗ ହୋଇଛି। ପଟିଆରେ ତିନୋଟି ମନ୍ଦିରରୁ ରୂପା ମୁକୁଟ, ସୁନା ମୂର୍ତ୍ତି ଚୋରି କଲେ ଦୁର୍ବୃତ୍ତ। ପଟିଆର ନୀଳକଣ୍ଠ ମନ୍ଦିର, ପଟିଆ କନକ ଦୁର୍ଗା ମନ୍ଦିର ଏବଂ ଶ୍ରୀବିହାର ଶିଖରଚଣ୍ଡୀ ମନ୍ଦିରରୁ ମଧ୍ୟ ଚୋରି ହୋଇଛି। ଘଟଣାସ୍ଥଳରେ ଖବର ପାଇ ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ଠାକୁରଙ୍କ ଅଳଙ୍କାର ଏବଂ ମୂର୍ତ୍ତି ନେଇ ଚମ୍ପଟ ମାରିଛନ୍ତି ଦୁର୍ବୃତ୍ତ। ରାଜଧାନୀରେ ମାତିଲେ ମନ୍ଦିର ଚୋର। ବିଭିନ୍ନ ମନ୍ଦିରରୁ ଚୋରି ହୋଇଥିବା ସାଂଘାତିକ ଅଭିଯୋଗ। ଇଏ ସିରିଜ ଚୋରି ହୋଇଛି। ଚନ୍ଦ୍ରଶେଖରପୁର ଇନଫୋସିଟି ଥାନା ଅଞ୍ଚଳରେ ଏକାଧିକ ମନ୍ଦିରରୁ ଏକା ସାଙ୍ଗରେ ଚୋରି ହୋଇଥିବା ଅଭିଯୋଗ। ପଟିଆରେ ତିନୋଟି ମନ୍ଦିରରୁ ରୂପା ମୁକୁଟ ଏବଂ ସୁନା ମୂର୍ତ୍ତି ଯାହା ଥିଲା ତାକୁ ମଧ୍ୟ ଚୋରି କରି ନେଇଛନ୍ତି ଦୁର୍ବୃତ୍ତ। ସେହିପରି ପଟିଆର ନୀଳକଣ୍ଠ ମନ୍ଦିର, କନକ ଦୁର୍ଗା ମନ୍ଦିର, ଶ୍ରୀବିହାର ଶିଖରଚଣ୍ଡୀ ମନ୍ଦିରରୁ ମଧ୍ୟ ଚୋରି ହୋଇଛି। ଘଟଣାସ୍ଥଳରେ ପୋଲିସ ମଧ୍ୟ ପହଞ୍ଚିଛି, ତଦନ୍ତ ଆରମ୍ଭ କରାଯାଉଛି। ଠାକୁରଙ୍କ ଅଳଙ୍କାର ଏବଂ ମୂର୍ତ୍ତିକୁ ନେଇ ଚମ୍ପଟ ମାରିଛି ଇଏ ଦୁର୍ବୃତ୍ତ, ଯାହାର ଭିଜୁଆଲ ଆମେ ଆପଣଙ୍କୁ ଦେଖାଉଛୁ। ରାଜଧାନୀରୁ ଏ ଖବର। ମନ୍ଦିରରୁ ହୋଇଛି ସିରିଜ ଲୁଟ୍, ଅର୍ଥାତ୍ ବର୍ତ୍ତମାନ ରାଜଧାନୀରେ ମାତିଛନ୍ତି ଇଏ ମନ୍ଦିର ଚୋର। ମନ୍ଦିର ଚୋର ଏବଂ ମନ୍ଦିର ଲୁଟେରା। ମନ୍ଦିରରୁ ସିରିଜ ଚୋରି ହୋଇଛି। ଚନ୍ଦ୍ରଶେଖରପୁର ଏବଂ ଇନଫୋସିଟି ଥାନା ଅଞ୍ଚଳର ଏକାଧିକ ମନ୍ଦିରରୁ ଚୋରି ହୋଇଥିବା ଅଭିଯୋଗ। ପଟିଆରେ ତିନୋଟି ମନ୍ଦିରରୁ ରୂପା ମୁକୁଟ, ସୁନା ମୂର୍ତ୍ତି ଚୋରି କରିଛନ୍ତି ଦୁର୍ବୃତ୍ତ। ଏ ବାବଦରେ ଅଧିକ ସୂଚନା ପାଇଁ ଆମ ସହିତ ସିନିୟର ରିପୋର୍ଟର ସତ୍ୟଜିତ ସାନି ଆମ ସହିତ ଯୋଡ଼ି ରହିଛନ୍ତି। ସତ୍ୟଜିତ, ବର୍ତ୍ତମାନ ଭୁବନେଶ୍ୱରରେ ମାତିଛନ୍ତି ଇଏ ମନ୍ଦିର ଚୋର।
ଦେଖନ୍ତୁ, ନିହାତି ଭାବେ ମାଧୁରୀ, ସବୁଠୁ ବଡ ଗୁରୁତ୍ୱପୂର୍ଣ୍ଣ କଥା ହଉଛି କିଛି ଦିନ ଧରି ଏ ଶାନ୍ତ ପରେ ରାଜଧାନୀରେ ଚୋର ଗ୍ୟାଙ୍ଗ ଆକ୍ଟିଭ ହୋଇଛି। ଏବଂ ଆପଣ ଦେଖିବେ ଯଦି ସବୁ ରାଜଧାନୀ ଉପକଣ୍ଠରେ ଥିବା ବିଭିନ୍ନ ମନ୍ଦିର, ଛୋଟ ଛୋଟ ମନ୍ଦିରକୁ ସେମାନେ ଟାର୍ଗେଟ କରିଛନ୍ତି। ଆପଣ ପଟିଆ ଅଞ୍ଚଳ ଯୋଉ ଶିଖରଚଣ୍ଡୀ ଏ ଅଞ୍ଚଳ ହାଟ ରହିଛି, ହାଟ ପାଖରେ ଯୋଉ ଦୁଇ ତିନୋଟି ଛୋଟ ମନ୍ଦିର ସବୁ ରହିଛି, ସେ ମନ୍ଦିରକୁ ସେମାନେ ଚୋରି କରିଛନ୍ତି, ପୁରା କଳା କନା ବୁଲାଇଛନ୍ତି। ମନ୍ଦିର ଥିବା ତମାମ ସୁନା ରୂପା ସାମଗ୍ରୀକୁ ଲୁଟି ନେଇଛନ୍ତି। ଯୋଉ ଠାକୁରଙ୍କ ଦାନ ବକ୍ସ ଥିଲା ତାକୁ ବି ଭାଙ୍ଗିକି ଟଙ୍କା ଲୁଟି ନେଇଛନ୍ତି। ଏବଂ ଯାହା ସିସିଟିଭିରେ ସେମାନଙ୍କର ଗତିବିଧି ରେକର୍ଡ ବି ହୋଇଛି। ଏବଂ ତାରି ଭିତରେ ସକାଳୁ ସକାଳୁ ଯେତେବେଳେ ମନ୍ଦିର ପୂଜକ ଯାଇକି ମନ୍ଦିର ଦେଖିଛନ୍ତି, ସେମାନେ ଦେଖିଲା ବେଳକୁ ମନ୍ଦିରର ତାଲା ଭଙ୍ଗା ହେଇଛି ଏବଂ ଭିତରେ ସବୁ କିଛି ଚୋରି କରି ଚୋର ଫେରାର। ତେଣୁ କେଉଁଠି ନା କେଉଁଠି ଚୋର ଯେଉଁଭଳି ଭାବେ ସେମାନଙ୍କ କାୟା ବିସ୍ତାର କରୁଛନ୍ତି, ସେମାନଙ୍କୁ ଧରିବା ପୋଲିସ ପାଇଁ ଏକ ବଡ ଚ୍ୟାଲେଞ୍ଜ ହେଇଛି। କାରଣ ଗୋଟିଏ କି ଦୁଇଟି ନୁହଁ, ପାଖାପାଖି ତିନି ତିନିଟି ମନ୍ଦିର ଯୋଉ କଳାକନା ବୁଲେଇଥିବା ଚୋରମାନଙ୍କ ପାଇଁ ଏକ ବଡ ପୋଲିସ ସେନାରେ ପୋଲିସ ମାନଙ୍କ ପାଇଁ ଚୋରମାନେ ଗୋଟେ ଚ୍ୟାଲେଞ୍ଜ ସୃଷ୍ଟି କରିଛନ୍ତି। ଏବଂ ତା ଭିତରେ ଚନ୍ଦ୍ରଶେଖରପୁର ଥାନା ପୋଲିସ ହଉ ଏବଂ ଇନଫୋସିଟି ଥାନା ପୋଲିସ ହଉ, ସେମାନେ ମାମଲାର ଛାନଭିନ ଆରମ୍ଭ କରିଛନ୍ତି। ଏବଂ କେଉଁ ନା କେଉଁଠି ସିସିଟିଭିର ରେକର୍ଡ ହୋଇଥିବା ସେମାନଙ୍କର ଚିତ୍ରକୁ ଆଖି ଆଗରେ ରଖିକି ପୋଲିସ ଏବେ ତଦନ୍ତ ଆରମ୍ଭ କରିଛି ଏବଂ ଖୁବ୍ ଶୀଘ୍ର ସେମାନେ ଧରା ପଡିବେ ବୋଲି କୁହା। ସେପଟେ କିନ୍ତୁ ଲୋକମାନଙ୍କ ଯାହା ପ୍ରତିକ୍ରିୟା ରହିଛି କି କିଛି ଦିନ ଧରି ମନ୍ଦିର ପାଖରେ କିଛି ସନ୍ଦିଗ୍ଧ ଲୋକମାନେ ଯିବା ଆସିବା କରୁଥିଲେ, ବୁଲାବୁଲି କରୁଥିଲେ ଏବଂ ତାପରେ ଘଟଣା ଘଟିଛି। ତେଣୁ କେଉଁ ନା କେଉଁଠି ଯୋଉମାନେ ମନ୍ଦିରକୁ ଟାର୍ଗେଟ କରିଛନ୍ତି, ଚୋରି କରିଛନ୍ତି, ସେମାନେ କିଛି ଦିନ ଧରି ଏଇସବୁ ମନ୍ଦିରକୁ ଉପରେ ନଜର ରଖିଥିଲେ ଏବଂ ଯେତେବେଳେ ପୂଜକ ରାତିରେ ତାଲା ପକେଇକି ଘରକୁ ଯାଇଥିଲେ, ତାପରେ ସେମାନେ ରାତି ପାଖାପାଖି 1ଟା ପରେ ମନ୍ଦିର କଳାକନା ବୁଲାଇଛନ୍ତି।
ନିହାତି ନଜର ରଖୁଥିଲେ ଏବଂ ସୁଯୋଗ ପାଇ ଲୁଟପାଟ କରିଛନ୍ତି ଏବଂ ସିରିଜ ଚୋରି ହୋଇଛି ରାଜଧାନୀର ବିଭିନ୍ନ ମନ୍ଦିରରୁ। ବହୁତ ବହୁତ ଧନ୍ୟବାଦ। ଆମ ସହିତ ସତ୍ୟଜିତ ସେନ, ସିନିୟର ରିପୋର୍ଟର, ଫୋନ୍ ଲାଇନ୍ରେ ଯୋଡ଼ି ରହିଥିଲେ, ସବିଶେଷ ତଥ୍ୟ ଦେଉଥିଲେ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।